ପିକନିକ୍ ଯାଉଛୁ, ଗାଡ଼ିରେ ବସି ସାରିଲୁଣି। ଦେଖୁଥିବେ ଅନ୍ଧାର ହଉଛି, ଅନ୍ଧାର କିଛି ଦେଖା ହଉନି। ଅନ୍ଧାର କିଛି ଦେଖା ହଉନି। ଗନେ ସକାଳୁ ଫାଇନାଲି ଆମେ ଗାଡ଼ିରେ ବସି ଅନ୍ଧାର କିଛି ଦେଖା, ଲାଇଟ୍ ମରା ହେଇଛି ପଛରେ, ଏଇ ଲାଇଟ୍ ଫ୍ଲାସ୍ ଅନ୍ ହେଲାଣି, ଦେଖା ହଉନାହିଁ ପଛରେ, ତଥାପି ଦେଖ ସକାଳେ। ବର୍ଦା ପାର ହେଇଗଲୁ।
ବରପଦା ପାର ହେଇଗଲୁ, ବର୍ଦା କହୁଛି ନୁପୁଡ଼ା।
ଫାଇନାଲି ବାନ୍ତି ହେଇଗଲା ଛୁଆଙ୍କୁ ବୁଲେଇକି ଏଠି ରହିଛନ୍ତି। ଏଇ ମହାନ ବ୍ୟକ୍ତିକି ବାନ୍ତି ହେଇଛି। ଚାଲ ସେଠି ଗନେ କଥା ହବା।
ଆମେ ଫାଇନାଲି ଆସିକି ଛେନାପତିରେ ପହଞ୍ଚି ଯାଇଛୁ। ଯଦି ଆମର ପାହାଡ଼ ସବୁ ଦେଖାଯାଉଛି। ଆଉ ଆମେ ଦେଖିବା ଆଗରୁ କଣ ହବ।
ପହଞ୍ଚି ଗଲୁଣି।
ଚିଲୁ।
ଫାଇନାଲି ପାହାଡ଼ ପାଖରେ ପହଞ୍ଚି ଗଲୁଣି।
ମାନେ ଏଟା ସର୍ଟ, ଆମ ଲୋକେସନ ଏଟା ନୁହେଁ। ରାସ୍ତାରେ ରହିଛୁ। କଣ ଟିଫିନ ଟାଇମ ନା କଣ ଏମିତି ସାର୍ କଣ ପରିବା ଆଣୁଛନ୍ତି।
ତୁ ସବୁ ବା
ଦେଖିକି କୁହାହବ। ଇଏ ଡାକୁ ଅମଲେ।
କାଇଁ ବା?
ନରେଶ ନିର୍ମଳ HM Amal.
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ ଆଖିରେ ମୋ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ।
ଫାଇନାଲି ଆମେ ତାରିଣୀ ଆସିକି ନଡ଼ିଆ, ମୋବାଇଲ ତ ଏଲାଉ ନାହିଁ, ନଡ଼ିଆ ଖାଉଛନ୍ତି। କାହ୍ନା ନଡ଼ିଆ ଖାଉଛି।
ମତେ
ଗୁଡୁ ଇଏ ମତେ କହୁଛି, ଇଏ ବୁଟ ପିନ୍ଧିଛି ତାର।
କିଏ?
ଆମେ ବୁଟ ପିନ୍ଧିକି ତାରିଣୀ ଯାଇଥିଲୁ ନା?
କିଏ?
ତୁ।
ଆଉ
ଅମଲ ତ ଆପଣ କିଛି କୁହନ୍ତୁ।
ଆମେ ତ କଣ କହିବୁ, ଆମେ ତ ହେଲୁ ଭାଇ ଆଉ।
ହଁ, ଜାତି ଭାଇ ଆଉ।
ଯାହା ପାରୁଆ ପିଇ ପଳେଇ ଆସିଛି।
କାହ୍ନା ତାର ଏଠି ନଡ଼ିଆ ଖାଉଛି। ୟା ପରେ କାହ୍ନା ପାଖରୁ
ବର୍ତ୍ତମାନ ବାହାରି ମୁଁ ଏଇସାତେ।
ଟିଫିନ କରାହେଇକି ବାହାର ହବ। କାହ୍ନା ୟା ପରେ ନଡ଼ିଆ ବାନ୍ତି କରିବ।
ଟିଫିନ କୋଉଠି?
ପସନ୍ଦ ଲାଗିବ। ଏଇ ତାର ଗ୍ଲାସ ପିନ୍ଧିଲା, ବାଜିଗର ଗ୍ଲାସ ପିନ୍ଧିଲାଣି। ଯିଏ ସ୍କ୍ୱାଡ ପକେଇ ଆମକୁ କମେଣ୍ଟ କରିବେ। ନା, ଆମେ ତାରିଣୀରୁ ପଳେଇ ଆଇଲୁଣି। ଏବେ ଲୋକେସନ ସାନଘାଗରା। ସାନଘାଗରା ଫିଷ୍ଟ କରିକି ସେଠି ବୁଲାବୁଲି କରିକି ଘରକୁ ରିଟର୍ନ ହବା। ଆଉ ଦେଖିବା ସେଠି ପହଞ୍ଚିଲେ ଯାହା ହବ ଆଉ।
ଲୋକଟା ଦେଇ ପଳେଇବା। ଟିଫିନ କରିକି ଆଇଲୁ, ସାନଘାଗରା ଯିମୁ।
ଡାଲି ବରା, ସିଙ୍ଗଡ଼ା।
ଏଇଟା ହେଇଗଲା ଗୁନାସିକା।
ଦେଖୁଥିବେ, ବର୍ତ୍ତମାନ ଅମୁଲ ବହୁତ ଖାଇ ଦେଇଛନ୍ତି, ଚାଲି ପାରୁନାହାନ୍ତି।
ବାନ୍ତି ସଂକେତ ଏଠି କାହାର? ବାନ୍ତିର ସଂକେତ ଏଠି କାହାର? କାହ୍ନା, ନିର୍ମଳ, ତାର ବାନ୍ତିର ସଂକେତ ଟିକେ ଦେଖେଇ ଦେ।
ଆମର ଦେଖାଉନି।
ଗୀତ ବାଜିଲାଣି, ଇଏ ତାର ଗେମ୍ ପ୍ଲେ କଲାଣି ବସିକି।
ନିଶାନି।
ନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ ପ୍ରେମୀ ଦିୱାନା, ମୋ ହସ ଖୁସି।
କି ଲୋକେସନ ଦେଖୁଥିବେ ଖାଲି। ଯିବୁ। କି ଲୋକେସନ ଏ, ଉପରେ ଗଲେ ଦେଖାହବ। ଦେଖନ୍ତୁ, ପାହାଡ ପୁରା କଟା ହେଇକି ଉପରେ ରାସ୍ତା ବି। ଏଇଟା ଜାଲି ନା କଣ ବେ? ଜାଲି ମରା ହେଇଛି ସାର୍। ହଁ, ଏ ଭାଇ ସାହେବ, କି ଲୋକେସନ ଦେଖନ୍ତୁ, କି ଲୋକେସନ ଖାଲି। ସାନଘାଗରା ରାସ୍ତା। ଦେଖନ୍ତୁ, ଆମେ ଉଠିଲୁ। ହଁ, ଦେଖନ୍ତୁ କି ଲୋକେସନ। ସରିଗଲା। ହଁ, ଏଇ ଦେଖନ୍ତୁ, କେଉଁଝର ପୁରା ମାର୍କେଟଟା ଦେଖାଯାଉଛି। ଦେଖନ୍ତୁ, ଆମ ପାହାଡ ଉପରକୁ ଆସ୍ତେ ଆସ୍ତେ ଉଠିଲୁଣି। ଲୋକେସନ ଅଲଗା ପ୍ରକାର। ପୁରା କୁଡା ଭଳିଆ ଟିକେ ଦେଖା ହୁଏ। ଆମେ ଆସ୍ତେ ଆସ୍ତେ ପାହାଡ ଉପରକୁ ଆମେ ଉଞ୍ଚାକୁ ଉଠିଲୁଣି। ଲୋକେସନ ମାନେ କି ସବେ ଭାଇ, ଗଛଟା ଦେଖୁଛୁ ନା? ପୁରା ଆଇ ଦେଖା ହେଲାଣି ମାର୍କେଟଟା, କାରଣ ମାର୍କେଟଟା ପୁରା ଦେଖା ହେଲାଣି। ଦେଖନ୍ତୁ ଯୋଉ ଗୀତ ସହିତ ଇଏ ଆମର ଅପରେଟର ହେଇସାର, ଡିଜେ ଅପରେଟର। ଦେଖନ୍ତୁ, ଏଠି ଘର ବି ହେଇଛି। ଖାଲି ଲୋକେସନ ଦେଖୁଥିବେ। ଓ ଭାଇ, କଣ ବେ? ଲୋକେସନ ଖତରା। ଆପଣମାନେ ବି ସାନଘାଗରା ଆସନ୍ତୁ, ବୁଲିକି ଯାଆନ୍ତୁ ଦେଖି।
ତୋ ଘରେ ସାଜୁଛି ଯେବେଠୁ ଘରଣୀ, ମଥାରୁ କାଢ଼ିନି କେବେ ଓଢ଼ଣୀ।
ପୁରା ଲେଖା ହେଇଛି ସାନଘାଗରା, ବୋର୍ଡ ଭଳିଆ ମରା ହେଇଛି ଲୋକେସନ କରିକି। ଦେଖୁଥିବେ, ବୁଲେଇ ସାରିଲେ ସବୁ ତ ଦେଖେଇବି। ଆଉ ହେଲେ ଆମେ ଆସି ପହଞ୍ଚିଗଲୁ। ସାନଘାଗରା।
ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ଦେଖନ୍ତୁ, ଏଠି ବୋଟିଂ ବି ଚାଲିଛି। ଆମେ ତ କରିମୁ ପଛର ଏଇ ଶିବଲିଙ୍ଗ ସେପଟର।
ବୁଡ଼ିଯିବ ବୋଲି ଦେଇଛନ୍ତି। ବୁଡ଼ିଯିବ ବୋଲି।
ହଁ, ସିଲ୍ଟ ସେଫ୍ଟ ଏଟା। ବୋଟିଂ ଚାଲିଛି।
ଶିବ ମନ୍ଦିରଟି ଅଛି।
ଆମେ ବି କରିମୁ ବୋଟିଂ।
ଦେଖନ୍ତୁ, ପାଣି ଭିତରେ ଛୋଟ ବଡ
ବୋଟିଂ। ଇଏ କଣ କହୁଛି କିଛି ବୁଝି ହଉନାହିଁ। ଚେମା ଭାଇ, କିଛି କୁହନ୍ତୁ।
हम किसी
किसी से बात नहीं करेंगे। ଆମେ ଚାଲିଲୁ ପୁଣି ବୁଲିବା ପାଇଁ। ଦେଖୁଥିବେ, ଆମ ଗ୍ରୁପ ସବୁ ଆସିଛନ୍ତି। ସେଠି ରୋଷେଇ ପାଖରେ ରହିଗଲେ। ତଥାପି ଇଆଡ଼େ ଆସିନି।
ପିଲାମାନଙ୍କ ନେଟ୍ ପଳେଇ ଆସିଛି।
ଆମର ଏୟାରଟେଲ ଥିଲାନି ବୋଲି ଘଞ୍ଚମୟ ଜଙ୍ଗଲରେ କିଛି ନେଟ୍ ପାଉନି, କିଛି ନେଟ୍ ପାଉଥିଲାନି। ଏଟା ଆଉ ଏୟାରଟେଲରୁ ଆସିଛି।
ନଈ ଶେଷ ହୋଇଛି କିନ୍ତୁ ପାଣି
ନଈ ଶେଷ, ଆମେ କୁଆଡ଼େ ବାଟ ପାଉନାହୁଁ, କୁଆଡ଼େ କ'ଣ ଯିମୁ। ସାର୍ଙ୍କ ସହିତ ଆସିମୁ, ଯାହା ହେଇଥା ଆମେ ଆସିଛୁ। ତଥାପି ଫାଷ୍ଟ ରାଉଣ୍ଡ ଗୋଟେ ବୁଲି ଦେଇକି ତାପରେ ସେଠିକି ଯିମୁ ରୋଷେଇ ପାଖକୁ।
ରୋଷେଇ ହବ, ଖାଇବା, ଖାଇଦେଇ
ଖାଇଦେଇ ପୁଣି ବୁଲିମୁ। ତାପରେ ଲାଷ୍ଟ ଗୋନାସିକା, ତାରିଣୀ, ସଇଲା, ରିଟର୍ନ ଟୁ ହୋମ୍। ବୁଲେ କ'ଣ ରିଲ୍ସ ସାରିକି ଆଇଲେ, ଚାଲ ଯିବା। ଚାଲ ଚାଲ। ଏଠି ଆମର ହନୁମାନଗଡ଼ ରହିଗଲେ। ଏଠି ଆମର ଫଟୋ ଉଠା, ରିଲ୍ସ ସବୁ ସରିଗଲା।
ପୁଣି ଚାଲିଲ ଆମେ ବତକ ପାଖକୁ। ହଁ, ବତକ ପାଖକୁ ଯିବା, ଚାଲ ବତକ। ଫାଇନାଲି ବତକ ପାଖରେ ଆସିକି ପହଞ୍ଚିଗଲୁ। କାହ୍ନା ଖାଲି କହୁଥିଲା ମୁଁ ବ୍ଲଗ୍ କର ବ୍ଲଗ୍ କର କହିମି, କିଛି କୁହାକୁହି ନାହିଁ। ପୁଣି ଆଇଲେ ଏଇ ବତକ ପାଖରେ ଝାଙ୍କାଳିଆ। ଏଠି ବତକ, ଏଠି ଫୁଲ, ଏଠି ପୁଣି ଝୁଙ୍କି ଏଇ ସାଥ ଫଟୋ ଉଠେଇ ସବୁ। ତାପରେ ଚାଲିଛି। ନିର୍ମଳ ହାଏ ଟିକେ କରନ୍ତୁ, ଆଉ ଟିକେ ସବସ୍କ୍ରାଇବ କର ଆମ ଚ୍ୟାନେଲ। ଲୋକେସନ ମସ୍ତ, ପାଣି ଭାଇ ଭାଇ। ତ ମୋବାଇଲଟା ପକେଇବା କି ଦେଖିବା କି ମାଛ ଉଠିକି ମୋବାଇଲ ପକେଇ। ଚାଲ ଚାଲ ଚାଲ, ଫଟୋ ଉଠ, ଫଟୋ ଉଠ, ଫଟୋ ଉଠ, ଫଟୋ ଉଠ। ଚାଲ, ଇଏ ତାର ପୁଜ ନେଇଗଲାଣି ଫଟୋ ଉଠିବେ ବୋଲି। ହଁ, ଅମୀର ବାପ। କାନୁ କ'ଣ କିଛି କୁହନ୍ତୁ।
କଣ କହିଲା ଆଗକୁ?
ବଢିଆ ଜାଗାଟି ବଢିଆ ହେଇଛି।
ହଁ।
ଜାଗାଟି ବଢିଆ ହେଇଛି ବୁଲ।
ଦେଖନ୍ତୁ, ପୁରା ଇଏ ସବୁ ବୋଟିଂରେ ମାତିଛନ୍ତି। ଆମେ ଆମର ଆସିନେ ବୋଟିଂ କରିମୁ। ଏଠି ମାନେ ମେଘ ମେଘ ହେନେ ଏଇଠି ରେଷ୍ଟ, ସେଥିପାଇଁ ଏଇଟା ଗୋଟେ ଆସିଛି। ଆଉ ସେ ଫଟୋ ଉଠେଇ ଆସୁଛନ୍ତି ପାହାଡ଼ ଉପରେ। ଦେଖୁଥିବେ ତ ଆଉ ଲୋକେସନ୍ ସବୁ। ହାଇ ବାଘ, ହାଇ ବାଘ ଆଇଲାଣି ଆମକୁ ଖାଇବ ଭାଇ। ବାଘ ବାଘ ଆଇଲାଣି, ଖାଇଦବ। ସିଙ୍ଗଲ ବାଘ, ସିଙ୍ଗଲ ବାଘ। କି ପାହାଡ଼ ବେ! ଚାରିଆଡ଼େ ରାସ୍ତା, ଚାରିଆଡ଼େ ରାସ୍ତା, କିଏ କୁଆଡ଼େ ଯିବ କିଛି ଜଣା ପଡୁନି। ଚାମାଇ, କୁଆଡ଼େ କିଏ ଯିବ କୁହ? ଝରଣା କତିକି ଯିବା। ଇଏ ଦ୍ୱାତ ଓକେ। କି ପଥର! ଇଏ ମହାଶୟ କହୁଛି ଏଇ ବାଟେ ଯିବା। ସେ ଆମେ ଆସ୍ତେ ଆସ୍ତେ ଉଞ୍ଚାକୁ ଗଲୁଣି। ଲୋକ ତ ବହୁତ ଭିଡ଼। ଦେଖିବା, କ୍ୟାମେରା ଆଣିଥିଲେ ଭଲ ହେଇଥାନ୍ତା, ତଥାପି ଦେଖିବା ଚାଲ। ଏଠି ଦେଖ, ଆମେ ଉଞ୍ଚାକୁ ଆଇଲୁଣି। ଏତେ ପାଉଛ ଯେ ଥକି ଗଲେଣି ଛୁଆ ସବୁ। ଉଫ୍। ଏଇ କେଡେ ବଡ଼ କୁମ୍ଭୀର ଆଇଲାଣି ତାର। ହଁ, କୁମ୍ଭୀର, ହଁ, ଡାଇନେସର, ସରି, ଡାଇନେସର। ଦେଖିବା ଚାଲ, କିଏ କୁଆଡ଼େ ଯିବ ଆଉ, ଠିକ ନା? ଡାଇନେସରଟାକୁ ଦେଖନ୍ତୁ। ଆମେ ଗୋଟେ ବାଘ ପାଖକୁ ଆସିଛୁ। ଇଏ ମୋବାଇଲ ଯଦି ତା ପାଟିରେ ପଶିବ, ଖାଇଦବ ଆମକୁ। ହଁ, ହେଇ ତାର ବସିଲା।
ଏଇଟା ପ୍ଲାଷ୍ଟିକ ନା କଣ?
ଏଇଟା ଭାଗି ବେ, କାନ ତଲି ଯାଉଛି ଦେଖିକି। ଦେଖନ୍ତୁ, ଏଠି ପୁଣି କ'ଣ ରହିଲାଣି, ତାର ପାର୍ଟ ପାର୍ଟ ହେଇଯାଇଛି। ତ ଏଟା ଗାର୍ଡେନ, ଗାର୍ଡେନ ସବୁ ସେ ସବୁ ଗାର୍ଡେନ, ଗାର୍ଡେନର ଲୋକେସନ ଭଲ। ଦେଖୁଥିବେ, ଏଠି ତ ତଳେ ଝରଣା, ଏଇଠି ଝରଣାଟା। ତଳେ ଝରଣା ଦେଖୁଥିବେ, ଯୋଉ ରେଟ୍ରେ ପାଣି ତ ଏତିକି ଯୋଉ ବାହାରୁଛି ଝରଣା ଦେଖୁଥିବେ।
ସେଇଥିପାଇଁ ସେଠି ଚଢ଼ିବା ପାଇଁ କହୁଛନ୍ତି ସବୁବେଳେ।
ତଳେ ଝରଣା ଅଛି, ଦେଖୁଥିବେ ତ ଆଉ। ହଁ। ତଳେ ଦେଖୁଥିବେ କେତେ ସୁନ୍ଦର ଝରଣା ସବୁ ଆସିଛି। ଝରଣା ଦେଖୁଛନ୍ତି ତ ଆଉ ଦେଖୁଛନ୍ତି ତ କି ଝରଣା, ପାଣି ଦେଖୁଛନ୍ତି ତ କି ଭିଡ଼।
ନା ଆଉ ତ ଫଟୋ ନା ଏ ଫଟୋ ପଛକୁ ତ ନା।
ଆମେ ପହଞ୍ଚିଗଲୁ। ଦେଖୁଥିବେ ତ, ଏଠି ସବୁ ହେଇଯାଇଛି ଆଉ ଗାର୍ଡେନ ଆଡ଼େ। ଏଠି ସବୁ ଗାର୍ଡେନ ସାନ ଭଲ ଲୋକେସନ୍ ଅଛି। ଆମେ ସାଥେ ପହଞ୍ଚିଗଲୁ। ଗାର୍ଡେନରେ ପାଣି ଦିଆହେଉଛି। ଆମେ ସାଥେ ବ୍ୟାକ୍ ହେଲୁ, କାହିଁକି ନା ଆମେ ଆମର ଚିକେନ ପକୋଡ଼ା ହେଲାଣି, ଖାଇ ଦେଇକି।
ଆମେ ଏବେ ଖାଇବା ପାଇଁ ବସିଛୁ, ପକୁଡ଼ି ଖାଇବୁ।
ଖାଇବା ପାଇଁ ରେଡି, ଖାଲି ଖାଇମୁ।
ପାଣି ଟିକେ ଆମେ ପିଇମୁ।
ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ये जवानी रसो।
ବାହାରି ଗଲୁଣି। କାହ୍ନା ତାର ଚୁଡ଼ା ଖାଇକି
ଚରଳ ଝାଡ଼ା ବାହାରିଲାଣି।
ଚରଳ ଝାଡ଼ା ବାହାରି।
ରାସ୍ତା କଡ଼ରେ, ରାସ୍ତା କଡ଼ରେ ବସିଲେ।
ଅମୁଲ 200 ହଗି ପକେଇଲା।
ଫାଇନାଲି ଆମେ ପୁଣି ଗୋନାସିକା ଗଲୁଣି, ଦେଖିବା ଚାଲନ୍ତୁ ଗୋନାସିକା।
ଫୁଲେଇ ଗେହ୍ଲେଇ ମୋ ସୋନା ମଇନା।
ଫାଇନାଲି ଆମେ ଗୋନାସିକାରେ ପହଞ୍ଚିଗଲୁ। ଦେଖିକି ବହୁତ ଦେଖିକି ଯିବା। ହାଇ, ମନ୍ଦିର ତ ଦେଖା ହେଲାଣି। ଓ ଫାଇନାଲି ଆମେ ପହଞ୍ଚିଗଲୁ। ସିଏ ତ ଥକିଗଲାଣି। ଚାଲନ୍ତୁ ଦେଖିବା।
ଫାଇନାଲି ବର୍ତ୍ତମାନ ଗୋନାସିକା ବୁଲା ସରିଗଲା।
ଗୋନାସିକା ବୁଲା ସରିଗଲା।
ଏଇଠି ଦେଖନ୍ତୁ, ଗୋନାସିକା ପାଣି ବାହାରିଛି। ଏଇ ଦେଖନ୍ତୁ, ପାଇପରେ ପାଣି ବାହାରିଛି। ଏଇଠି ଦେଖନ୍ତୁ ପାଇପରେ।
ଏଇ ଗୋନାସିକା ଆଖିରୁ ତାର ପାଣି ବାହାରିଛି ନା? ଏଇ ଆଖିଟାର ପାଣି ବାହାରିନି ନା? ଆଉ ଏଇଟା କଣଟେ ପାଣି ବାହାରିନି ନା?
ତାର ଦିଟା।
ଏଇଟା ଦିଟା ଆଖି ନୁହେଁ ନା? ହାଇ ଗୋଟେ ଆଖି, ଏଇ ଗୋଟେ ଆଖି, ହାଇ ଗୋଟେ ତ୍ରିପଲ ଆଖି।
ଏବାର ଚାଲିଛି ବା ଏକ ଆସିବା।
ଗୋନାସିକାର ପାହାଡ଼ ଉପରକୁ ଆସିଛୁ, ଦେଖିଆ କିଏ କରମ। ଏଠି ପାହାଡ଼ ଉପରକୁ ଆସିଛୁ। ଏଇଠି ତ ଫିଷ୍ଟ ହେଇଛି ଅଲରେଡ଼ି। ଏଇଟା ଫିଷ୍ଟ ହେଇଛି, କିଏ ମନା କଲା କନି ଫିଷ୍ଟ ହବନି? ଫିଷ୍ଟ ହେଇଛି।
ଏଇଠି ଖାଉଥିଲେ, ଏଇ ଦେଖୁନୁ, ଏଇ ଦେଖ।
ଦେଖନ୍ତୁ, ଫିଷ୍ଟ ହଉଛି ନ।
ମୋ ପ୍ରିୟା ଗାଧାଏ ଯେଉଁ ପୋଖରୀରେ, ସେ ପାଣି ବାସଇ ଚମ୍ପା ଜଙ୍ଗଲ। ମୋ ପ୍ରିୟା ଗାଧାଏ ଯେଉଁ ପୋଖରୀରେ, ସେ ପାଣି ବାସଇ ଚମ୍ପା ଜଙ୍ଗଲ। ମୋ ପ୍ରିୟା ରଘୁ।
ଭାଇ।
ସରିଗଲା ଆଉ।
ଗଲା ନାଚ ଭାଇ।
ଶୋଇପଡୁନା ଘରେ ଘରେ।
ଏଇ ଅପରେଟର।
ପାଖାପାଖି ତାରିଣୀ ପହଞ୍ଚାଇଲୁଣୁ। ତାରିଣୀର ଭୋଗ କିଣିକି ମୁଁ ଆମର ଏଇଠି ଡ୍ୟାନ୍ସ ଚାଲିବ ଏଇସାଥେ ଡିଜେ ଅପରେଟରଟା ଇଏ ଆମ ଡ୍ୟାନ୍ସର ମାଷ୍ଟର ଅବିନାଶ, ଇଏ ହ୍ୟାକର ମାଷ୍ଟର।